ବହୁତ ବଢ଼ିଆ ହେଇଛି। ସବୁଠୁ କମେଡି ପାର୍ଟଟା ହିଁ ବହୁତ ବଢ଼ିଆ ହେଇଛି, ବହୁତ ମସ୍ତ ହେଇଛି। ହଁ, ଡର ତ ଲାଗିଲା ବହୁତ, କିନ୍ତୁ ବହୁତ ଭଲ ଲାଗିଲା ସେଇଟା। ବହୁତ କମ ହସି ହସି ପୁରା ମାନେ ବେଦମ ହେଇଗଲୁ, ଏତେ ବଢ଼ିଆ ହେଇଛି ମୁଭି, ମାଇ ବେଷ୍ଟ। ହଁ, ଆମ ଫ୍ୟାମିଲି ସହିତ ବି ଆସିଛନ୍ତି, ଆମ ଫେଭରାଇଟ୍ ହିରୋ ସନୋଜ ଭାଇ ବି ଅଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି।
ହଁ, ଫିଲ୍ମ ବହୁତ ବଢ଼ିଆ ହେଇଛି। ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ, ଗୀତ ବହୁତ ବଢ଼ିଆ, ଡାଇରେକ୍ସନ୍ ମାଇଣ୍ଡ ବ୍ଲୋଇଂ, ଆଉ ସବୁ ବଢ଼ିଆ ହେଇଛି ଏକଦମ। 5 out of 5। ହଁ, ବହୁତ ବଢ଼ିଆ। ମୋତେ ବେଶୀ ଭଲ ଡାଇରେକ୍ଟର ଡାଇରେକ୍ସନ୍, ମାନେ ଡାଇରେକ୍ଟରଙ୍କ ଡାଇରେକ୍ସନ୍ ବହୁତ ବଢ଼ିଆ ଲେଖିଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍, କିଛି ବୋର୍ ଲାଗିବାର ନାହିଁ। ବହୁତ ବଢ଼ିଆ ହେଇଛି ପୁରା। କମେଡ଼ି ବହୁତ ବଢ଼ିଆ ଅଛି ଆଉ ହରର ବହୁତ ବଢ଼ିଆ ଅଛି, ଆଉ ଗୀତ, ମ୍ୟୁଜିକ୍ ସବୁ ବଢ଼ିଆ ଅଛି, ସବୁ ମସ୍ତ ଅଛି। ହଁ, ସମସ୍ତେ ଆସିପାରିବେ, ଫ୍ୟାମିଲି ଆସିପାରିବେ, ଫ୍ରେଣ୍ଡ ସାଙ୍ଗେ ଆସିପାରିବେ, ସବୁ ଆସିପାରିବେ ଆପଣ।
ବହୁତ ବୋବାଲ, ଫୁଲ ବୋବାଲ, ଜବରଦସ୍ତ, ପୁରା ମନ୍ତ୍ରମୁଗ୍ଧ, ମୁଗ୍ଧ ହେଇଗଲୁ ଆମେ।
ବହୁତ ବଢ଼ିଆ ହେଇଛି ମୁଭି ଆଉ ବହୁତ ସାରା ଦର୍ଶକ ବି ଆସୁଛନ୍ତି। ସେଇଟା ଗୋଟେ ବହୁତ ଓଡ଼ିଆ ସିନେମା, ଓଡ଼ିଆ ଲୋକଙ୍କ ପାଇଁ ବହୁତ ଗୋଟେ ଖୁସିର କଥା। ହଁ, ଫ୍ୟାମିଲି ସହିତ ଏଇଟା ଦେଖିପାରିବେ। ଏଣ୍ଟରଟେନମେଣ୍ଟ ବି ଅଛି, ହରର ବି ଅଛି, ସବୁ ପ୍ରକାର ଅଛି। ଆଉ ଲୋକ ଚାହୁଁଛନ୍ତି ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଭଲ ମାନେ ଯେମିତି ଏଣ୍ଟରଟେନମେଣ୍ଟ ବି ମିଳୁ ଆଉ ପରିବାର ସହିତ ଦେଖିପାରୁ, ଆଉ କିଛି ଅଶ୍ଳୀଳତା ବି ନାହିଁ, ଆଉ କିଛି ମେସେଜ ବି ଅଛି ସମାଜ ପାଇଁ।
ନାଇଁ, ପୁରା ମୁଭି ପୁରା ପ୍ୟାକେଜ୍ ଅଛି, ପୁରା ଫୁଲି ପ୍ୟାକେଜ୍। ଭଲ ଲାଗିବ ଆପଣଙ୍କୁ। ଷ୍ଟାର୍ଟିଂରୁ ଟିକେ ମାନ୍ଦା ଅଛି, କିନ୍ତୁ ଯେତେବେଳେ ଆପଣ ଭିତରେ ପଶିବେ ବଢ଼ିଆ ଅଛି। ଅମିୟ ପଟ୍ଟନାୟକ ବଢ଼ିଆ କରିଛନ୍ତି।
ନିହାତି ଭାବରେ ଖୁସି ଲାଗୁଛି ଆଉ ଆଶା କରୁଛି କି ଏମିତି ହିଁ ଆହୁରି ଗହଳି ଆସୁ ଆଉ ଲୋକମାନଙ୍କର ଏଇ ଆପ୍ରିସିଏସନ୍ ଦେଖିକି ଆମକୁ ଆହୁରି ଭଲ ଲାଗୁଛି, କାହିଁକିନା ଆମେ ତ ଆମ କାମ କରିଦେଲୁ, ଏବେ ଲୋକମାନଙ୍କର କେମିତି କ'ଣ ରେସ୍ପନ୍ସ ରହିଛି ସେଇଟା ଆମେ ଗ୍ରାଉଣ୍ଡ ଲେଭେଲରୁ ଯେତେବେଳେ ଦେଖୁ ତ ବହୁତ ଭଲ ଲାଗେ। ଏବେ ଲୋକମାନେ ତ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ଜାଣିକି ବହୁତ ଭଲ ଲାଗୁଛି। ମୁଁ ଆଉ କ'ଣ କହିବି? ଏବେ ଯାହା କହିବେ ଲୋକମାନଙ୍କୁ କହିବେ, ସେମାନଙ୍କର ବାଇଟ୍ ନିଅନ୍ତୁ। ଆଶା ଅଛି ଲୋକମାନେ ଯଦି ଚାହିଁବେ, ଆମ ଅଡ଼ିଏନ୍ସ ଯଦି ଚାହିଁବେ ତ ଡେଫିନେଟଲି ହେଇପାରିବ। Thank you.
ଦେଖନ୍ତୁ, ସିନେମା ଦେଖିବା ଗୋଟେ ଇଣ୍ଟରେଷ୍ଟ, ଏଣ୍ଟରଟେନମେଣ୍ଟ, ଆଣ୍ଡ ମୁଁ ଭାବୁଛି କି ଲୋକମାନଙ୍କ ପାଖକୁ ଯେତେବେଳେ ପହଞ୍ଚିଲାଣି, ଏତେ ରାତି 10ଟା ଶୋ ବି ଏଠି ଲୋକମାନେ ନିଜ ଆଡ଼ୁ ଏତେ ଖୁସିରେ ଆଗ୍ରହ ସହିତ ଆସିକି ଦେଖୁଛନ୍ତି ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧ। ମୋତେ ଲାଗୁଛି କି ବେଶୀ ସମୟ ଲାଗିବନି ୱାର୍ଡ଼ ଅଫ୍ ମାଉଥ୍ ଭଳିଆ ସ୍ପ୍ରେଡ୍ ହେବା ପାଇଁ। ଏ ସିନେମାକୁ ଟିକେ ସମୟ ଦରକାର ହେବ, ଯେହେତୁ ବହୁତ ନୂଆ ପିଲା ଅଛନ୍ତି ଏଥିରେ। ବଟ୍ ଯେହେତୁ କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗୁଛି, ମୁଁ ଭାବୁଛି ବହୁତ ଦିନ ଯାଏ ଏ ସିନେମା ଲୋକଙ୍କୁ ଏଣ୍ଟରଟେନ୍ କରାଉଥିବ।